ସବୁ ବର୍ଷ ଲେଖେ ଇ ବର୍ଷ ବି ହଉଛେ ବ୍ରାହ୍ମଣୀ ଗୁମ୍ଫାନେ ମାଘ୍ ମେଲା। କୋଭିଡ କଟକଣାକେ ମାନିକିରି ଇ ଜାଗାରେ ସବୁ ଭକ୍ତମାନେ ପହଞ୍ଚିଛନ୍ ଆଉ ମାଘ୍ ମେଲା ପାଳନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଭଜନ କୀର୍ତ୍ତନ ସାଙ୍ଗେ ଇ ଜାଗାଟା ଶାନ୍ତି ହିସାବରେ ଖେଲେଇ ହେଇଛେ। ଇ ବାବଦରେ ନେଇକିରି କାଣା କହୁଛନ୍ ଇ ଜାଗାରେ ଥିବାର କୀର୍ତ୍ତନିଆ ମାନେ ଆଉ କାଣା କହୁଛନ୍ ବାବା ମାନେ, ଆସୁନ୍ ବୁଝି ଜାନମା ଇ ଭିଡିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବ୍ରାହ୍ମଣୀ ଗୁମ୍ଫା ପ୍ରତିବର୍ଷ ମାଘ ମେଳା ହୁଏ, ଏ ବର୍ଷ ମଧ୍ୟ ହେଉଛି ବହୁତ ଜାକଜମକରେ। ଆଉ ପରମ୍ପରାକେ ରଖିକରି ଆମେ ସମସ୍ତେ ଚାଲୁଛୁଁ, କୋଭିଡ଼ର ନିୟମ ବି ମାନିଛୁଁ, ଆଉ ସେଇ ହିସାବରେ ସବୁ ଚାଲିଛେ। ଆମର ପଶ୍ଚିମ ଓଡ଼ିଶାର ଯେ ମୁଖ୍ୟ ବ୍ରହ୍ମାବଧୂତ ବୀରେନ ବାବା ଆସିଥିଲେ, ତାଙ୍କର ସମସ୍ତେ ଆଶୀର୍ବାଦ ପାଇଲେ। ଆଉ କାହ୍ନା ବାବା ବହୁତ ସାରଗର୍ଭ ପ୍ରବଚନ ଶୁଣାଲେ, ସମସ୍ତଙ୍କୁ ମାନେ ଜ୍ଞାନ ଦେଲେ। ଆଉ କୀର୍ତ୍ତନ ମଣ୍ଡଳୀ ମାନେ ସବୁ ଆସିଛନ୍, ଲେଫ୍ରିପଡ଼ା ବ୍ଲକରୁ ବି ଆସିଛନ୍, ଆଉ ଝାରସୁଗୁଡ଼ା ଏକାତାଲିରୁ ବି ଆସିଛନ୍। ଆଉ ସମସ୍ତେ ଖୁସିରେ ତାଙ୍କର କାର୍ଯ୍ୟକ୍ରମ ମାନେ ଦେଖାଉଛନ୍। 31, 1, 2, 3 ଦିନ ଧରିକରି ଚାଲିଛେ। ଆସନ୍ତାକାଲି ସମସ୍ତେ ପ୍ରସାଦ ପାଇବେ, 1000 1200 ଲୋକ ପ୍ରସାଦ ପାଇବେ।
ଏ ମାଘ ମେଳାଟା ପ୍ରତିବର୍ଷ ଏଇଟା ଚଲି ଆସିଛେ। ଏଥିରେ ବହୁତ ଦୂର ଦୂରାନ୍ତନୁ ଲୋକମାନେ ଆସୁଛନ୍। ଆଉ ଏଇଟା ଗୋଟେ ପବିତ୍ର ସ୍ଥାନ, ବହୁତ ବାବାମାନଙ୍କର ଏଇଟା ସମାଗମ ହୋଇଛି। ଆଉ ଏଇଟା ପ୍ରତିବର୍ଷ ହେଇ ଆସୁଛେ। ଆଉ ଲୋକ ବହୁତ ଜମିଥିବାରୁ ଆମେ ଖୁସି ଅଛୁ।
ପ୍ରକୃତରେ ମାଘ ମେଳା ମୋର୍ ଜାଣବାରେ 16 ବର୍ଷ ଖଣ୍ଡେ ହେଲା ମାଘ ମେଳା ଇନ ହଉଛେ ବୋଲି ମୁଇଁ ଜାଣିଛେ। ମୁଇଁ ବାହାରେ ରହୁଥିଲି ସମ୍ବଲପୁରରେ, ଆଉ ମୁଇଁ ଇ କମିଟିକେ ଆସବାର୍ ଏଇଟା 4 ବର୍ଷ ହେଇଗଲା। ଆଉ 4 ବର୍ଷ ହେଲାନ ପ୍ରତିବର୍ଷ ଉନ୍ନତି କରି କରିକିରି ଯାଉଛେ ମାଘ ମେଳା। ଆଉ ମାଘ ମେଳାଟା ଆମେ ଏଇଟା ହଉଛେ ପବିତ୍ର ପାବନୀ ମାଘ ମେଳା, ମାନେ ଆମର୍ ବୈଦିକ ଶାସ୍ତ୍ରରେ ବି ପ୍ରମାଣ ଅଛି, ମାଘ ମାସେ ସମୁଦ୍ରରେ ଚନ୍ଦ୍ରଭାଗାରେ ବୁଟ୍ଟେ ପକାଲେ କି କେନ ନଦୀରେ ଯାଇକରି ଗଙ୍ଗା ନଦୀରେ ବୁଟ୍ଟେ ପକାଲେ ସବୁନୁ ବେଶୀ ପୁଣ୍ୟ ମିଲ୍ସି। ତ ଅଲେଖ ମହିମାର ବାବାମାନଙ୍କର ବି ସେମାନେ ଆଖରିରୁ ଆରମ୍ଭରୁ ଚଲେଇ ଆସିଛନ୍ ମାଘ ମେଳା। ହଁ, କେନ୍ ବର୍ଷ କେନ୍ତା ତାରିଖରେ କିଛି ପରିବର୍ତ୍ତନ ହେସି, ଯେନ୍ତାକି ଏଇ ବର୍ଷ ଏଇ ତାରିଖ ହେଇଛେ, ଆସନ୍ତା ବର୍ଷ ତାରିଖ ଘୁଚି ଯାଇପାରେ। ଆଉ ବର୍ଷକେ ବର୍ଷ ଅନେକ ଲୋକ ଭକ୍ତ ଜଗତ ଲୋକ ସବୁ ସମାଗମ ହଉଛନ୍, ଆଉ ବହୁତ ସୁନ୍ଦର ଭାବେ ହଉଛେ ମାଘ ମେଳା।
ବର୍ତ୍ତମାନ କୋଭିଡ଼ର କଟକଣା ଥିବାରୁ ଟିକେ ଫିର୍ ବି ଭଗବାନ ବହୁତ ମହିମା ସ୍ୱାମୀ ବହୁତ ଲୋକଙ୍କୁ ଜୁଟାଲେ, ଆଉ ବହୁତ ସୁନ୍ଦର ହିସାବରେ ସମସ୍ତେ ଶ୍ରଦ୍ଧାର ସଙ୍ଗେ ଆମର ଭଜନ କୀର୍ତ୍ତନ କରିକିରି ଆମର ପାଳନ କଲୁ ଏଇଟାକେ।
ହିମଗିର୍ ନେ ମାନେ ମାଘ ମେଲା ହେସି। ଆମେ ଏଇଟା ପ୍ରଥମ ଥର ଜାଣିଲୁ, ଲେକିନ୍ ଆମକେ ସେମାନେ ନିମନ୍ତ୍ରଣ ଦେଲେ ବୋଲେ ଆମେ ପହଞ୍ଚିଲୁ। ଜାଗାତି ଭଲ୍ ଲାଗଲା, ଭଜନ କୀର୍ତ୍ତନ ସବୁ ଏଇ ଜାଗାତି ହଉଛେ, ଆଉ ତାଙ୍କର ଗୁମ୍ଫା ବି ଭଲ୍ ଲାଗଲା।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ବ୍ରାହ୍ମଣୀ ଗୁମ୍ଫାନେ କେନ୍ ପ୍ରକାର ବାବା ମାନେ ରହିକିରି ଇ ଜାଗାରେ ଭକ୍ତମାନେ ପହଞ୍ଚିକିରି କେନ୍ ପ୍ରକାରରେ ହୋମ ଯଜ୍ଞ ସାଙ୍ଗେ ଇ ଜାଗାରେ ବହୁତ ବଢ଼ିଆ କରି କୀର୍ତ୍ତନ ଭାଗବତ ହେଇକିରି ଖତମ ହେଇଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।